ଦୀପାବଳିରେ ରାଜଧାନୀରେ ଅଘଟଣ। ବାଣ ଫୁଟାଇବା ବେଳେ 30ରୁ ଅଧିକ ବ୍ୟକ୍ତି ଆହତ। ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଆହତଙ୍କ ମଧ୍ୟରୁ ଅନେକଙ୍କ ହାତଗୋଡ଼ ପୋଡ଼ିଯାଇଥିବା ସୂଚନା। ଆହତମାନଙ୍କ ବର୍ନ ୱାର୍ଡରେ ଚାଲିଛି ଚିକିତ୍ସା। ସେପଟେ ସୋରରେ ବାଣ ଫୁଟାଇବା ବେଳେ ଯୁବକଙ୍କର ଛିଡ଼ିଗଲା ପାପୁଲି। ଆଲୋକ ଆନନ୍ଦର ପର୍ବ ଦୀପାବଳିରେ ଆଖି ଝଲସା ଆଲୋକମାଳା। ଗାଁଠୁ ସହର ସବୁଠି ଉତ୍ସବ ମୁଖର। ବାଣ ଫୁଟାଇବାକୁ ଲୋକଙ୍କ ମଧ୍ୟରେ ଉତ୍ସାହ। ପୁରୀରେ ବଡ଼ବଡ଼ୁଆ ଡାକିଲେ ହଜାର ହଜାର ଶ୍ରଦ୍ଧାଳୁ। ବିଭିନ୍ନ ସ୍ଥାନରେ ଜମୁଛି ମା କାଳୀଙ୍କ ପୂଜା। ଖୁବ୍ ଶୀଘ୍ର ହଟିବ ପୀତବାସ ପଣ୍ଡା ହତ୍ୟା ଘଟଣା ଉପରୁ ପରଦା। ବ୍ରହ୍ମପୁରର ଜଣେ ଚର୍ଚ୍ଚିତ ରାଜନେତାଙ୍କୁ ଉଠାଇ ନେଲା ପୋଲିସ। ନିର୍ଦ୍ଦିଷ୍ଟ ରାଜନୈତିକ ଦଳର କର୍ପୋରେଟର ଓ ପୂର୍ବତନ ଛାତ୍ର ନେତାଙ୍କୁ 4 ଦିନ ଧରି ଚାଲିଛି ଜେରା। ଭୁବନେଶ୍ୱରରୁ ଜଣଙ୍କୁ ଅଟକ ରଖି ପଚରାଉଚରା। ଆଇଏନ୍ଏସ୍ ବିକ୍ରାନ୍ତରୁ ଦୀପାବଳିର ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତ 11 ବର୍ଷରେ 3 ଗୁଣା ବଢ଼ିଛି ପ୍ରତିରକ୍ଷା ଉତ୍ପାଦନ। ନୌସେନାକୁ ମିଳିଛି 40ରୁ ଅଧିକ ସ୍ୱଦେଶୀ ଯୁଦ୍ଧ ଜାହାଜ। ମିଗ୍ 29K fighter ଜେଟ୍ର ଶକ୍ତି ପ୍ରଦର୍ଶନ। ଯବାନଙ୍କୁ ନିଜ ହାତରେ ମିଠା ଖୁଆଇଲେ ପ୍ରଧାନମନ୍ତ୍ରୀ। ଆଗକୁ ସରଗରମ ହେବ ନୂଆପଡ଼ା ପ୍ରଚାର ମଇଦାନ। ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନରେ ନାମାଙ୍କନ ଭରିଲେ ବିଜେଡ଼ିର ସ୍ନେହାଙ୍ଗିନୀ ଛୁରିଆ। ପୂର୍ବରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେପିର ଜୟ ଢୋଲକିଆ ଓ କଂଗ୍ରେସର ଘାସିରାମ ମାଝୀ। ସମୁଦାୟ 19 ଜଣ ଭରିଲେ ନାମାଙ୍କନ। ଆଗକୁ ମଇଦାନକୁ ଓହ୍ଲାଇବେ ବିଭିନ୍ନ ଦଳର ଷ୍ଟାର କ୍ୟାମ୍ପେନର। 24 ଘଣ୍ଟାରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ପରବର୍ତ୍ତୀ 48 ଘଣ୍ଟାରେ ନେଇପାରେ ଅବପାତର ରୂପ। ପ୍ରଭାବରେ ରାଜ୍ୟରେ ଆଗାମୀ 5ରୁ 7 ଦିନ ବର୍ଷା ସମ୍ଭାବନା। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା, 24ରୁ ବଢ଼ିପାରେ ବର୍ଷାର ପରିମାଣ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।